ବ୍ରହ୍ମପୁର ମହାନଗରର ବାଲାଜୀପେଣ୍ଠ ଦ୍ୱିତୀୟ ଗୌଡ଼ ସାହିଠାରେ ପବିତ୍ର ମାଘ ପଞ୍ଚମୀ ତିଥିରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଦ୍ୱିତୀୟ ଗୌଡ଼ ସାହିବାସିନ୍ଦାଙ୍କ ସହଯୋଗ ଓ ଅତିଥିମାନଙ୍କ ଉପସ୍ଥିତରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ, ସ୍ମୃତି ସଭା ଓ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ଶିବ ସାହାଣୀ, ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଡ଼, ସୁରେଶ ଚନ୍ଦ୍ର ତ୍ରିପାଠୀ, ଟି ଗୋପୀ, ଟି କିଶୋର, ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଡାକ୍ତର ମନ୍ମଥ ପାଢ଼ୀ, ଅବସର ପ୍ରଫେସର ଶ୍ରୀ କୃଷ୍ଣଚନ୍ଦ୍ର ଜେନା, ଶ୍ରୀ ପ୍ରଦୀପ ସାହାଣୀ, ଶ୍ରୀ ରମେଶ ବାଙ୍ଗାରୀ, ଚିତ୍ତରଞ୍ଜନ ସାମଲ, ମାନସ ରଞ୍ଜନ ଦାସ, ଅମିୟ ପାଣିଗ୍ରାହୀ, କହ୍ନେଇ ସାହୁ, ଶ୍ରୀ ନରସିଂହ ସାହୁ, ଗୌରୀ ସାହୁ ଓ ସମସ୍ତ ସାହି ବାସିନ୍ଦା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାହିତ୍ୟ ଓ ସଂସ୍କୃତି ପ୍ରେମୀ ବନ୍ଧୁମାନେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମଦିବସ ଉପଲକ୍ଷେ ଏକ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜି ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଓଡ଼ିଶାରେ ତିନି ଜଣ ବରପୁତ୍ର ଜନ୍ମଗ୍ରହଣ କରିଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ସ୍ୱଭାବ କବି ଗଙ୍ଗାଧର ମେହର। ବିଶେଷ କରି ଏଇ ତିନି ଜଣଙ୍କର ଓଡ଼ିଆ ସାହିତ୍ୟକୁ ଯାହା ଅବଦାନ ରହିଛି ତାହା ଅବିସ୍ମରଣୀୟ। ସେଇମାନଙ୍କ ହିଁ ପାଇଁ ଆମେ ଆଜି ସମଗ୍ର ବିଶ୍ୱରେ ଓଡ଼ିଆ ବୋଲି ପରିଚିତ ହେଇଛୁ ଏବଂ ଗର୍ବ ଆମେ କରୁଛୁ। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଏକ ଶାସ୍ତ୍ରୀୟ ଭାଷା ରୂପେ ମର୍ଯ୍ୟାଦା ଦେବାର ଗୌରବ ଆଣିବାରେ ଯଦି କାହାର ଭୂମିକା ରହିଛି, ତାହା ହେଉଛି କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ସ୍ୱଭାବ କବି ଗଙ୍ଗାଧର ମେହର। ତେଣୁ ଏଇ ତିନି ଜଣ ଯେଉଁ ଭଗବତୀଙ୍କର ବରପୁତ୍ରଙ୍କୁ ଆଜି ତାଙ୍କର ପବିତ୍ର ଜନ୍ମଦିବସରେ ଆମେ ସ୍ମରଣ କରୁଛୁ ଏବଂ ସେମାନଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସଂଘ ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ଏ ବିଷୟରେ କିଛି କୁହନ୍ତୁ।
ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ଆପଣମାନଙ୍କୁ ସ୍ୱାଗତ। କଥା ହେଲା ଯେ ଓଡ଼ିଶା ପ୍ରଦେଶ ହେଉଛି ଉତ୍କୃଷ୍ଟ କଳାର ପ୍ରଦେଶ। ଏଇ ଉତ୍କୃଷ୍ଟ କଳା ପାଇଁ ଓଡ଼ିଶା ସମଗ୍ର ବିଶ୍ୱରେ ତା'ର ସୁନାମ ଅର୍ଜନ କରିଛି। ଅଥଚ ପରିତାପର ବିଷୟ, ଆମର ଏଠାରେ ଓଡ଼ିଶା ନାଟ୍ୟ ଦିବସ ଆଦୌ ପାଳିତ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେ ବିଷୟରେ ଆମେ ଆଲୋକପାତ କରି, ଚିନ୍ତା କରି ଏ ଆଜିର ଦିନଟିକୁ ଓଡ଼ିଶା ଦିବସ ଭାବରେ ପାଳନ କରିବାକୁ ଆଗେଇ ଆସିଛୁ। ଏହି ଦିବସଟିକୁ, ଆଜି ଦିବସଟିକୁ ଓଡ଼ିଶା ନାଟ୍ୟ ଦିବସ ଭାବରେ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ବାବାଜୀ ନାଟକ କୁ ସମସ୍ତେ ପ୍ରଥମ ନାଟକ ବୋଲି କହନ୍ତି, କିନ୍ତୁ କାଞ୍ଚି କାବେରୀ ତାପରେ ରଚିତ ହେଇଛି ବୋଲିକିରି ଇତିହାସ କହୁଛି। ପ୍ରକୃତରେ ଆଉ କେତେକ ଗବେଷକ ସେଇଟା ହେଉଛି ପ୍ରଥମ ନାଟକ, କିନ୍ତୁ ତା ପୂର୍ବରୁ 1868 ମସିହାରେ ଆମର ଗୋପୀନାଥ ବଲ୍ଲଭ ନାଟକ ରଚିତ ହେଇଥିଲା। ତାହା କେବଳ ପଦ୍ୟବାଚିକ ସଂଳାପ ଦ୍ୱାରା ପରିପୁଷ୍ଟ ଥିବା ହେତୁ ତାକୁ ନାଟକ ପଦବାଚ୍ୟ ଗ୍ରହଣ କରିନାହାନ୍ତି ବୋଧହୁଏ, କିନ୍ତୁ ସେଇଟି ପ୍ରଥମ ନାଟକ। ଆମେ ଏ ଦ୍ୱନ୍ଦ୍ୱ ଭିତରକୁ ନ ପଶି ନାଟକର ମୂଳ ଉତ୍ସ ପାଖକୁ ପହଞ୍ଚିଲୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ଏକ କଥୋପକଥନ ଶୈଳୀରେ ରଚିତ କାବ୍ୟଗ୍ରନ୍ଥ ଏବଂ ତାହାକୁ ଆମେ ନାଟକର ପ୍ରଥମ ରୂପ ବୋଲି, ଆଦ୍ୟ ରୂପ ବୋଲି ଗ୍ରହଣ କଲୁ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କୁ ନାଟକ ନାଟ୍ୟ ସାହିତ୍ୟର ଜନକ ଭାବରେ ଆମେ ସ୍ୱୀକୃତି କରି ଆଜିର ତାଙ୍କର ଜନ୍ମତିଥି ଯେଉଁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ଏହି ଦିନଟିକୁ ଆମେ ଠିକ୍ କଲୁ ଏବଂ ପାଳନ କରିବାକୁ ଯାଉଛୁ। ତା ସହିତ ଆଉ ଗୋଟିଏ କଥା ଯେ ଆମର ସମଗ୍ର ଓଡ଼ିଶାର ଗର୍ବ ଏବଂ ଗୌରବର ପ୍ରତୀକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମତିଥି ମଧ୍ୟ ଆଜି। ତା ସହିତ କଳାକାରମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମାତା ସରସ୍ୱତୀ, ତାଙ୍କର ଆଜି ପୂଜାର ଦିବସ। ତେଣୁ ଏ ସବୁଯାକ ଦୃଷ୍ଟିରୁ ବିଚାର କରି ଆମ ସଂଘ ତରଫରୁ ଆମେ ଶ୍ରୀପଞ୍ଚମୀକୁ ଓଡ଼ିଶା ନାଟ୍ୟ ଦିବସ ରୂପେ ପାଳନ କରିବା ପାଇଁ ଆଗଭର ହେଲୁ ଏବଂ ପାଳନ କରୁଛୁ। ଏ ଅବସରରେ ଓଡ଼ିଶାର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏହି ଦିବସଟିକୁ ହର୍ଷୋତ୍ଫୁଲ୍ଲ ଭାବରେ ପାଳନ କରନ୍ତୁ।